ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ହେଲ୍ପ you in ଓଡ଼ିଆକୁ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆପଣ ଜାଣିଛନ୍ତି, ବିନା କ୍ୟାମେରା ଖୋଲି ଯେକୌଣସି ପୁଅ କିମ୍ବା ଝିଅର ଫଟୋ କେମିତି ଉଠାଇବେ? ଯଦି ଜାଣିନାହାନ୍ତି, ମୋ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପୂର୍ବରୁ ଏ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଦେଖନ୍ତୁ, ଆପଣ ଟ୍ରେନରେ ଯାଆନ୍ତୁ କିମ୍ବା ବସ୍ରେ, ଆପଣ ଯେକୌଣସି ଜାଗାକୁ ଯାଉଥିବେ, ତ ଆପଣ ପାଖରେ ଗୋଟେ ପୁଅ କିମ୍ବା ଝିଅ ଆପଣ ବସିଥିବ, ତ ଆପଣ ତା'ର ଫଟୋ ଉଠାଇବାକୁ ଚାହୁଁଥିବେ, ତ ଆପଣ ଫଟୋ ଉଠାଇ ପାରିବେନି। କାହିଁକିନା ଆପଣ ଯଦି କ୍ୟାମେରା ଓପନ୍ କରିବେ, ତ ଆପଣ ପାଖରେ ବସିଥିବା ଲୋକଟି ଆପଣଙ୍କୁ ଜାଣିଦେବ ଯେ ଆପଣ କାହାର ଫଟୋ ଉଠାଉଛନ୍ତି। ତ ଇଏ ଗୋଟେ ଏମିତି ଆପ୍ଲିକେସନ୍, ଆପଣ ବିନା କ୍ୟାମେରା ଖୋଲି ଆପଣ ଫଟୋ ଉଠାଇ ପାରିବେ। ଯଦି ବି ଆପଣଙ୍କ ପାଖରେ କିଏ ବସିଥାଏ, ତ ତାକୁ ବି ମାନେ ତାଙ୍କୁ ବି ଜଣାପଡ଼ିବ ନାହିଁ। ତ ଆପଣ କେମିତି କରିବେ? ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ଚାଲନ୍ତୁ, ପ୍ଲେ ଷ୍ଟୋର ଓପନ୍ କରିବା। ତ ଆପଣ ସର୍ଚ୍ଚ ଅପସନ୍ରେ ଲେଖନ୍ତୁ ସ୍ନେକି କ୍ୟାମେରା। ତ ଆପଣ ସର୍ଚ୍ଚ କରିବା ଯଦି ଅସୁବିଧା ଥାଏ, ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ଏ ଲିଙ୍କ୍ ଆପ୍ଲିକେସନ୍ ଦେଇଦେବି, ଆପଣ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। ଆପଣ ଇନଷ୍ଟଲ୍ କରି ଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଚାଲନ୍ତୁ ଓପନ୍ କରିବା ଏବଂ ଜାଣିବା ଆପ୍ଲିକେସନ୍ କେମିତି ୟୁଜ୍ କରିବା। ଦେଖନ୍ତୁ, ଆପଣ ଓପନ୍ କଲେ ଆପଣଙ୍କୁ ଏମିତି କିଛି ଆପଣଙ୍କୁ ପେଜ୍ ଇଣ୍ଟରଫେସ୍ ଏମିତି କିଛି ଦେଖାଯିବ। ଆପଣ ଏଠି ଯାହା ଦେଖୁଛନ୍ତି, ଆପଣ ଏଠି ରିସେଣ୍ଟ ରେଷ୍ଟୁରାଣ୍ଟ ଏମିତି ଦେଇଛି, ତ ଆପଣ ଯେଉଁଠି କ୍ଲିକ୍ କରନ୍ତୁ, ଆପଣଙ୍କର କେବଳ ଫଟୋ ହିଁ ଉଠିବ। ତ ଇଏ ଆପ୍ଲିକେସନ୍ ଆପଣ ଅନ୍ୟ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ଆପ୍ଲିକେସନ୍ କିଛି ବେକାର ଜିନିଷ, ଏଠି ଆପଣ କିଛି ବି ପାଇପାରିବେନି। କେବଳ ଆପଣ ଯାହା ଫଟୋ ଉଠାଇବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଏଇ ଆପ୍ଲିକେସନରେ ଖାଲି ଯେଉଁଠି ଆପଣ ଟ୍ୟାପ୍ କରନ୍ତୁ, ତ ଦେଖନ୍ତୁ ଏବେ ଫଟୋ ଉଠିଯାଇଛି। ତ ଏ ଆପ୍ଲିକେସନ୍ କେବଳ ଆପଣ ଏମିତି ଫଟୋ ହିଁ ଉଠାଇ ପାରିବେ, ଆଉ କିଛି କରିପାରିବେ ନାହିଁ। ତ ଆପଣ ଯେକୌଣସି ଜାଗା ଟ୍ୟାପ୍ ମାରନ୍ତୁ, କ୍ଲିକ୍ କରନ୍ତୁ, ଦେଖନ୍ତୁ ଫଟୋ ଉଠିଯାଇଛି। ଦେଖନ୍ତୁ, ଆପଣ ଏମିତି ଚାହିଁଲେ ଆପଣ ବିନା କ୍ୟାମେରା ଖୋଲି ଏମିତି ଫଟୋ ଉଠାଇ ପାରିବେ। ଆପଣ ପାଖରେ ଯିଏ ଥିବେ ବି ଆପଣ ଫଟୋ ଉଠାଉଛନ୍ତି ସେ ଜାଣି ପାରିବେ ନାହିଁ। ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ 3ଟା କି 4ଟା ଫଟୋ ଉଠେଇଲି। ତ ଆମେ ଏବେ ଫାଇଲ୍କି ଯିବା, ଦେଖିବା ସେ ଫଟୋ ଉଠିଛି କି ନାହିଁ। ତ ଆପଣ ଫାଇଲ୍ ମ୍ୟାନେଜରକୁ ଯାଆନ୍ତୁ, ପିକ୍ଚର ଯିବା। ଦେଖନ୍ତୁ ସ୍ନେକି କ୍ୟାମ୍, ଦେଖନ୍ତୁ ଏଠି ଆପଣଙ୍କର ଫଟୋ ଉଠିଯାଇଛି। ଦେଖନ୍ତୁ, ମୁଁ ଏବେ 4ଟା ଫଟୋ ଉଠେଇଲି। ଦେଖନ୍ତୁ, ଆପଣ ବି ଏମିତି ସିକ୍ରେଟରେ ଆପଣ ଯେକୌଣସି ପୁଅ କିମ୍ବା ଝିଅର ଫଟୋ ଉଠାଇ ପାରିବେ।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, ମୋତେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଭିଡ଼ିଓ ପାଇଁ ଉପରେ ଦେଖାଯାଉଥିବା ଫଟୋ ଉପରେ କ୍ଲିକ୍ କରନ୍ତୁ ଏବଂ ଅନ୍ୟ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।